ପ୍ରକୃତରେ ପଖାଳ ହେଉଛି ପ୍ରତ୍ୟେକ ଓଡ଼ିଆର ପ୍ରିୟ ଖାଦ୍ୟ। ଗାଁ ଗହଳି ହେଉ, ଗରିବ ଧନୀ ହେଉ, ଆମ ସମସ୍ତଙ୍କର ପଖାଳ ଅତି ପ୍ରିୟ ଏବଂ ପଖାଳରେ ଅନେକ ପୋଷକ ତତ୍ତ୍ୱ ରହିଛି, ଭିଟାମିନ୍ ରହିଛି। ଆମ ଜଗନ୍ନାଥ ମଧ୍ୟ ପଖାଳ ଖାଆନ୍ତି, ଦହି ପଖାଳ ଖାଆନ୍ତି। ଏବଂ ଆଜି ସୁର ଭାଇଙ୍କ ପଖାଳ ଦିବସ ଅବସରରେ ସୁର ଭାଇଙ୍କ ସହିତ ପଖାଳ ଖାଇବାର ଯେଉଁ ମଜା, ତାର ବର୍ଣ୍ଣନା କରିବା କଷ୍ଟକର। ବହୁତ ପ୍ରକାରର ବ୍ୟଞ୍ଜନ ସହିତ, ଆମିଷ ନିରାମିଷ ବ୍ୟଞ୍ଜନ ସହିତ ଆଜିର ପଖାଳ ଅତ୍ୟନ୍ତ ଆନନ୍ଦଦାୟକ ଏବଂ ଇଏ ଗୋଟେ ଭାଇଚାରାର ମଧ୍ୟ ସୃଷ୍ଟି କରୁଛି। ବହୁତ ଖୁସି ଲାଗିଲା, ନିଜକୁ ଗର୍ବ ଲାଗୁଛି। ସୁର ଭାଇ ସଂସ୍କୃତି ପରମ୍ପରାକୁ, ଅନେକ ସଂସ୍କୃତି ପରମ୍ପରାକୁ ବଞ୍ଚେଇକି ରଖିଛନ୍ତି। ତା ଭିତରେ ଇଏ ପଖାଳ ଦିବସ ମଧ୍ୟ ପାଳନ କରନ୍ତି। ଆମେ ଅତ୍ୟନ୍ତ ଆନନ୍ଦିତ, ତାଙ୍କ ସହିତ ପଖାଳ ଭୋଜନ କରିକି ବହୁତ ଖୁସି। ମୁଁ ପଖାଳ, ମୁଁ ଆଜି କହି କହି ଆସୁଥିଲି, ଆମେ ପିଲାବେଳେ ଦୁଇଥର ପଖାଳ ଖାଉଥିଲୁ। ସ୍କୁଲ ଗଲାବେଳେ, ସ୍କୁଲରୁ ଫେରିଲା ବେଳେ ଦୁଇଥର ପଖାଳ। ଆମ ପିଲାମାନେ ସବୁ ଜାଣିପାରୁନାହାନ୍ତି। ତେଣୁ ପଖାଳ ଆଗରୁ ମଧ୍ୟ ଆମେ ଖାଉଥିଲୁ, ଏବେ ମଧ୍ୟ ପଖାଳ ଖାଉଛୁ। ଆଉ ଆଗ ଭଳିଆ ବାସି ପଖାଳ ଖାଇପାରୁନୁ। ତେଣୁ ନିଶ୍ଚିତ ଫରକ ରହିଛି, ନିଶ୍ଚୟ ଫରକ ରହିଛି। ଆଗରୁ ପଖାଳଟାର ଆହୁରି ଗୋଟେ ପ୍ରକାରର ଟେଷ୍ଟଟା ଅଧିକ ଥିଲା, ଯେହେତୁ ବିନା ସାରରେ, ବିନା ଇଏରେ ଚାଉଳଟା ହେଉଥିଲା ଏବଂ ହାଣ୍ଡିରେ ପଖାଳ ହେଉଥିଲା। ତେଣୁ ତାର ଥିଲା, ତାର ଆହୁରି ପ୍ରକାର ବାସ୍ନା ଥିଲା। ତଥାପି ଏବେ ମଧ୍ୟ ସେ ବାସ୍ନା କିଛି ପରିମାଣରେ ରହିଛି। ଆଉ ବିଶେଷ ବାସ୍ନା ଯାହା ଆମ ଭିତରେ ସମ୍ପର୍କ ସୁର ଭାଇ ଯେଉଁ ତିଆରି କରିଛନ୍ତି, ଦଳ ମତ ନିର୍ବିଶେଷରେ, ବିଭିନ୍ନ ଅଞ୍ଚଳ ନିର୍ବିଶେଷରେ ଯେଉଁ ଚାଲିଛି, ସେଇଟା ଅତ୍ୟନ୍ତ ଆନନ୍ଦର।